ଲଗାତାର ଭାବରେ ଦାରୁଠେଙ୍ଗବାସୀଙ୍କ ଯୋଉ ବନ୍ଦ ଦେଇଥିଲେ, ଅବରୋଧ କରିଥିଲେ ରାସ୍ତାକୁ, ତାପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର ଏବଂ କମିଶନର ପହଞ୍ଚନ୍ତି, ଆଲୋଚନା କରିଛନ୍ତି। ଆଲୋଚନା ଅନେକ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଏବଂ କମିଶନର ପହଞ୍ଚି ଲୋକାଲ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ମ୍ୟାଡାମ, କଣ ପ୍ରତିଶ୍ରୁତି ଦେଲା ପରେ
କଣ ପ୍ରତିଶ୍ରୁତି ଦିଆଗଲା?
ଆମେ ସବୁ ଗ୍ରାମବାସୀଙ୍କୁ ନିବେଦନ କରିଛୁ ଯେ ସେ ପ୍ରଥମେ ସଂସ୍କାର ବାଗେରା କରନ୍ତୁ। ଆମେ ସମସ୍ତେ ଅଛୁ ତାଙ୍କ ସହିତ, ତାଙ୍କ ଦୁଃଖରେ ଆମେ ଭାଗିଦାରୀ। ଆଉ ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯୋଉ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକର ମଧ୍ୟ ଗୋଟେ ଏ ଯୋଉ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯୋଉଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯୋଉ ନମ୍ବର ପ୍ଲେଟ୍ ଆଜି ନାହିଁ, ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ ଭାବରେ ନିୟମ ଅନୁଯାୟୀ ଯେମିତି ହବ ସବୁ ଗୁଡ଼ିକ ଆମେ କରିବୁ।
ମ୍ୟାଡାମ, ଲୋକ କହୁଛନ୍ତି ପ୍ରତିଶ୍ରୁତି ଖାଲି ଦିଆହଉଛି, ଆଲୋଚନା
ପ୍ରତିଶ୍ରୁତି ନୁହେଁ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଏଠି ସୁର ଭାଇ ଅଛନ୍ତି, ସାମାନ୍ୟ ସୁର ଭାଇ, ଦଲୁବାବୁ ଅଛନ୍ତି, ଆମର ସାମାନ୍ୟ ସରପଞ୍ଚ ଅଛନ୍ତି, ଆମେ କମିଶନର ମହୋଦୟ ଅଛନ୍ତି, ଆମର ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଅଛନ୍ତି, ଆମର ସମସ୍ତ କର୍ପୋରେଟର ମଧ୍ୟ ଅଛନ୍ତି, ଡେପୁଟି ମେୟର ମହୋଦୟ ମଧ୍ୟ ଅଛନ୍ତି, ଗ୍ରାମବାସୀ ମଧ୍ୟ ଅଛନ୍ତି। ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଆମେ ଯୋଉ 9 ମାସ ରଖିଛୁ, ସେ 9 ମାସ ମଧ୍ୟ ଆମେ ଷ୍ଟିକ୍ କରିଛୁ, ସବୁ ଜିନିଷ କରୁଛୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ। ଏମିତି କିଛି ନାହିଁ, ଆମେ ତାଙ୍କୁ ଯାହା ପ୍ରତିଶ୍ରୁତି ଆଗରୁ ଦେଇକି କିଏ କଣ ପାଳନ କରିନି ଆମେ ଜାଣିନୁ, କିନ୍ତୁ ଆମ ସମୟରେ ଆମେ କମିଶନର ମହୋଦୟ ମଧ୍ୟ ଅଛନ୍ତି ଏଠି, ଆମେ ସମସ୍ତେ କଥା ହଉଛୁ।
କମିଶନ ମହୋଦୟ ଏଇଠି, କମିଶନ ମହୋଦୟ,
ଆମେ ବିଲକୁଲ ଆପଣ କମିଶନର ଆମେ କେବେ ମଧ୍ୟ ଆମେ ସେଇ ଅନୁସାରେ କାମ କରୁଛୁ। ଆଉ କୌଣସି କଣ୍ଟ୍ରାକ୍ଟ ଅନୁଯାୟୀ କୌଣସି କାର୍ଯ୍ୟରେ ଆମେ ବିଲଗ୍ନ ହବ ନାହିଁ ବା ବିଚ୍ୟୁତ ହବ ନାହିଁ।
ଶୁଣ, ଚେୟାରମ୍ୟାନ, ଶୁଣ, ମହୋଦୟ, କମିଶନ ଅଛନ୍ତି।
ମ୍ୟାଡାମ, ଗ୍ରାମବାସୀଙ୍କ କହିବା କଥା ବିଏମସି ଅଫିସରେ ମିଟିଂ ହବନି, ଏଇଠି ମିଟିଂ ହବ, ଏଇଠି ଫାଇନାଲ ହବ।
ସେ ବିଷୟରେ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି
କହୁଛନ୍ତି ସେଇଆ ମ୍ୟାଡାମ।
ଗାଁରେ ବସିବା। ଚାଲ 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 ଚାଲ।
ଛାଡ଼ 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 ଛାଡ଼।
ଚାଲ ଇଆଡ଼େ ଇଆଡ଼େ।
ଶୁଣୁଥିଲେ ପ୍ରତିକ୍ରିୟା, ମେୟରଙ୍କର ପ୍ରତିକ୍ରିୟା ଯେ ସେ ପର୍ଯ୍ୟନ୍ତ ଅଳିଆ ବନ୍ଦ ରହିବ, ତାଙ୍କୁ ଚାକିରି ମଧ୍ୟ ପ୍ରଦାନ କରାଯିବ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମଧ୍ୟ ଦିଆଯିବ। ତା ଛଡ଼ା ସେ ପର୍ଯ୍ୟନ୍ତ ଅଳିଆ ପକାଇବା ବନ୍ଦ ରହିବ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି। କଥା ଉଠୁଛି, ଲଗାତାର ଭାବରେ ଏଇଠି ଦ୍ୱିତୀୟ ଦୁର୍ଘଟଣା ଇଏ ଏବଂ ଦ୍ୱିତୀୟ ଜଣ ଆଉ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି, ଯାହାଫଳରେ ଏଠି ଉତ୍ତେଜନା ପରିସ୍ଥିତି ଉପୁଜିଛି। ଏବେ ପୂର୍ବଥର ନା ମେୟରଙ୍କ ଦେଖାଥିଲା ନା କମିଶନରଙ୍କ ଦେଖାଥିଲା, ଘଟଣାସ୍ଥଳ ବାରମ୍ବାର ଆଲୋଚନା ହେଉଥିଲା, କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। କିନ୍ତୁ ଏବେ ନିଜେ କମିଶନର ଏବଂ ମେୟର ଆଲୋଚନା କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କମିଶନରଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ନା ନା, ମୁଁ ନାହିଁ। ମ୍ୟାଡାମ କହିଲେ, ମ୍ୟାଡାମ କହିଲେ ଠିକ है। अरे नहीं, ମ୍ୟାଡାମ କହିବେ, ମ୍ୟାଡାମ।
ଶୁଣ, ମ୍ୟାଡାମ ଦେଲେ, ମ୍ୟାଡାମ ଦେଲେ, କାମ ଆଦାୟ କରିବା ଆମେ। ଚାଲ ଚାଲ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, କମିଶନରଙ୍କର ପ୍ରତିକ୍ରିୟା। ଏବେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନେ ନେଇକି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଯେ ଏ କଥାରେ ସେମାନେ କେତେ ଦୂର ସନ୍ତୁଷ୍ଟ। ମେୟର ଏବଂ କମିଶନର ଯେଉଁ ପ୍ରତିକ୍ରିୟା ଦେଲେ ତାପରେ କେତେ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନ କରୁଥିଲେ, ତମାମ ସମୟରେ ଧାରଣାରେ ବସିଥିଲେ। ତେଣୁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ କମିଶନର ଯଦିଓ ମୁହଁ ଖୋଲିନାହାନ୍ତି, କିନ୍ତୁ ମେୟର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେହି ପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ରହିଛନ୍ତି। ଭାଇ, ନିଜେ ମେୟର ପ୍ରତିଶ୍ରୁତି ଦେଲେ ଗଣମାଧ୍ୟମ ସାମ୍ନାରେ ଯେ ବର୍ତ୍ତମାନ ବନ୍ଦ ରହିବ ଏବଂ ଯାହା ଆପଣ କହୁଥିଲେ ସମସ୍ୟାର ସମାଧାନ ଆନ୍ଦୋଳନ ଆଲୋଚନା ପରେ ହେବ, ଏହାଦ୍ୱାରା ଆପଣ କେତେ ଖୁସି? ବର୍ତ୍ତମାନ କଣ ନିଷ୍ପତ୍ତି?
ଖୁସି ନୁହଁ, ଆଜି ଆମେ ନିଷ୍ପତ୍ତି କଲୁ ଆଜିଠାରୁ ଭୁଆଶୁଣୀରେ ଡମ୍ପିଂ ୟାର୍ଡ ସମ୍ପୂର୍ଣ୍ଣ ପାଇଁ ବନ୍ଦ। ଆମେ କୌଣସି ଆଲୋଚନାରେ ଭାଗ ନେବୁ ନାହିଁ। ଆଜିଠାରୁ ଭୁଆଶୁଣୀ ଡମ୍ପିଂ ୟାର୍ଡ ବନ୍ଦ କରିଦିଆଗଲା।
ବର୍ତ୍ତମାନ ଆପଣ ଆନ୍ଦୋଳନ ହଟିବେ, ରାସ୍ତା ଅବରୋଧ?
ବର୍ତ୍ତମାନ ସେ ତାର ଶବ ଉଠେଇବେ, 5 ଲକ୍ଷ ଟଙ୍କାର ଅର୍ଥରାଶି ଦେବେ ଏବଂ ତାର ପରିବାରକୁ ଗୋଟେ ଚାକିରି ଦେବେ।
ପ୍ରତିକ୍ରିୟା। ଆଉ ଏବେ ମଧ୍ୟ ସେହି ଜିଦ୍ରେ ଅଟଳ ଦାରୁଠେଙ୍ଗବାସୀ ଯେ ଏବେ ଆଉ ଅଳିଆ ପକାଇବାକୁ ଦିଆଯିବ ନାହିଁ କିମ୍ବା ପୂର୍ବଥର ଭଳି ବାରମ୍ବାର ଆଲୋଚନା ପାଇଁ ମଧ୍ୟ ଯିବେ ନାହିଁ। କିଛି ଲୋକଙ୍କ କହିବା କଥା ଯଦି ଆଲୋଚନା ହେବ ଏଇଠି ହେବ, କିଛି ଲୋକଙ୍କ କହିବା କଥା ଯେ ଆଲୋଚନା ହେବ ନାହିଁ ବିଲକୁଲ, କିନ୍ତୁ ଅଳିଆ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଦୁଇ ଦୁଇଟି ଜୀବନ ଯିବା ପରେ ଏବେ ବିଏମସି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମେୟର ପ୍ରତିଶ୍ରୁତି ଯାହା ଦେଇଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ଏବେ ତାହା ଉପରେ ନଜର। କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାଉତ, ଓଟିଭି।